ନାଲି ନବ ନା ଧଳା ନବ? ଆରେ ଶଳା, ଥଣ୍ଡା ତ ଥଣ୍ଡା, ପୁଣି ନାଲି କଣ ଧଳା କଣ କିଏ ଜାଣିଥିବ ଭିତର କଥା। ଆଉ ମୁଁ କହିଲି ଠିକ ଅଛି, ଥମ୍ସଅପ୍ ଟିକେ ପିଇଦବା। ଆଉ ମୁଁ କହିଲି ଠିକ ଅଛି, ନାଲି ଦିଅ।
ଯେଉଁ ହତାସିଆ ଭାଇଙ୍କୁ କରତାଳି ସବୁ କୁହନ୍ତୁ, ସେ ଡାଇଲଗ ତ କମେଣ୍ଟ୍ରି ଭଲ କରୁଥିଲେ ଏବଂ ଲୋକମାନେ ହସୁଥିଲେ, ସମସ୍ତେ ହସାଇବେ।
ମଞ୍ଚ ଉପରେ ଥିବା ମୋର ଗୁରୁଜନ ମାନଙ୍କୁ ମୋର ହାର୍ଟରୁ ପୁରା ନମସ୍କାର, ଭକ୍ତି। ଆଉ ଏଇଠାରେ ଠିଆ ହେଇଥିବା ସବୁ ଯୁବକ ଏବଂ ତାଙ୍କଠାରୁ ମୋ ଠାରୁ ଯିଏ ବଡ଼ ତାକୁ ମଧ୍ୟ ମୋର ହାର୍ଦ୍ଦିକ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ମେନ୍ କଥା ମୁଁ କହୁଛି ଶୁଣନ୍ତୁ, ଗଣ୍ଡଗୋଳଟା ଗଲାବେଳେ କରିକି ଯିବା ହେଲା। ସାର୍ ବଇଛନ୍ତି, ଗଣ୍ଡଗୋଳ କରିବ ମାନେ ସବୁ PCR ଆସି ଏଇଠି ଲାଗିବ। ଯେତେବେଳେ ମୁଁ ଆସି ଏଠି ପହଞ୍ଚିଗଲି ସେ ତମ ବରଗଛ ମୂଳେ ଠାକୁର ତାରିଣୀଙ୍କ ପାଖରେ, ସେଠି ପୁରା ମୁଁ କାରୁ ଓହ୍ଲେଇ ପଡିଛି ତ ପୁରା ସେଠି ଟୁ ହ୍ୱିଲର ପୁରା ରାଲି ଫାଲି ହେଲା, ଫୁଲମାଳ ଦି ତିନିଟା ପକେଇଦେଲେ। ମୋର ସରୁ ବେକ, ତା ଦିନ ଗେଣ୍ଡୁମାଳ ପକେଇଲେ ବେକ ମୋର ପୁରା ବଙ୍କିଗଲା। ସେଠୁ ପୁରା ଯୋଉ ହିସାବରେ ମତେ ଆଇଲେ ମୁଁ ପୁରା ପେଟ ଖୁସି ହେଇଗଲି। ଏଠି ଯେତେବେଳେ ଆସି ପହଞ୍ଚିଗଲି, ସବୁ ଯୋଉ କ୍ରିକେଟ ଯିଏ ସବୁ କରୁଥିଲେ, କୁଳମଣି ନାୟକ, ପ୍ରେମାନନ୍ଦ ପ୍ରଧାନ, ନନ୍ଦ ଭାଇ, ସିକୁ ଭାଇ, ରୋଶନ ଭାଇ, ଲାଲୁ ଭାଇ, ସିଲୁ ଭାଇ, ଡଟ୍ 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 ଏସେଟ୍ରା। କହିଲେ ଭାଇ ଆଉ କଣ ନବ କହୁନ? ମୁଁ କଣ ନବ ମାନେ, ନା କଣ ଥଣ୍ଡା ନବ ନା ଗରମ ନବ? ମୁଁ କହିଲି ଏତେ ବାଟରୁ ଗାଡି ଧକଡ଼ ଧକଡ଼ ଆଇଛେ, ଥଣ୍ଡା ଟିକେ ନେଇଯିବା, ଆଉ ଥଣ୍ଡା ଟିକେ ପିଇଦବା। ଆଉ ନା ନାଲି ନବ ନା ଧଳା ନବ? ଆରେ ଶଳା, ଥଣ୍ଡା ତ ଥଣ୍ଡା, ପୁଣି ନାଲି କଣ ଧଳା କଣ କିଏ ଜାଣିଥିବ ଭିତର କଥା। ଆଉ ମୁଁ କହିଲି ଠିକ ଅଛି, ଥମ୍ସଅପ୍ ଟିକେ ପିଇଦବା। ଆଉ ମୁଁ କହିଲି ଠିକ ଅଛି, ନାଲି ଦିଅ, ନାଲି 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 କଲର ଟିକେ ଦିଅ, ନାଲି ଆମ୍ବ ମସଲା ସୋଡ଼ା। ମୁଁ କହିଲି ଠିକ ଅଛି। ଆରେ ତାପରେ କଣ ହଉଛି ମିଳିଲା, କହିଲେ କୋଉଥିରେ ପିଇବ କୁହ, କାଚ ଗିଲାସ ନା ଷ୍ଟିଲ ଗିଲାସରେ ପିଇବ? ଆରେ ଥଣ୍ଡାଟା ତ ଦବ କି ପଇସାରେ, ଖରାରେ ପେଟ ଗରମ ହେଇ ଗ୍ୟାସ୍ ହେଇଗଲାଣି, ଯୋଉଥିରେ ପିଇଲେ ଚଳିବ। ଷ୍ଟିଲ ଗିଲାସ କଣ କାଚ ଗିଲାସ କଣ? ମୁଁ କହିଲି ଗୋଟେ ଏତେ ବାଟରୁ ଆଇଛି, ଗୋଟେ ପ୍ରେଷ୍ଟିଜ ଦେଖେଇ, ଘରେ ତେଣୁ ଷ୍ଟିଲ ଗିଲାସ ବି ଥାଏ, ଇଠୁ ପୁରା ଗ୍ରାଭିଟି କହିଦେଲି ଏଟା କାଚ ଗିଲାସରେ ଦିଅ। ନା ଫୁଲ ପକା ଗ୍ଲାସ ନା ସାଧା ଗ୍ଲାସ? ମାନେ ମୁଁ ଏପର୍ଯ୍ୟନ୍ତ ପିଇ ପାଇଲି, ମୋ ତଣ୍ଟି ଶୁଖିଗଲାଣି। ମୁଁ କହିଲି ଆଉ ଠିକ ଅଛି, ଫୁଲ ପକା ଗ୍ଲାସ ଦେଇଦିଅ। ଆଉ ଗୋଟେ କ୍ରେଡିଟ ଦେଖେଇ ଯେତେବେଳେ ଆଇଛୁ ମୁଁ ପୁରା ଭୁବନେଶ୍ୱରରୁ। ନା ଭାଇ ଫୁଲ ପକା ଗ୍ଲାସ ଆମର ନାହିଁ, ଚୁପ୍ କିନି ବସ, କମିଟି କର। ପାଣି ଗୋଟେ ଗ୍ଲାସ ଖାଲି ସେ ଯୋଉ ବୋତଲ ଥିଲା ପିଇଲି। ଏଇଭଳି ସବୁ ଭାବରେ। କିନ୍ତୁ ଯାହା ହଉ ପାଣି ପିଇଛି, ବହୁତ ଭଲ ଏଠିକାର ଖେଳ। କ୍ରିକେଟ ଖେଳ ଗୋଟେ ଖେଳ ଆଦିମ କାଳରୁ ରହିଛି। ଆମ ବାପା ଜେଜେ କେବଳ କବାଡି ଖେଳୁଥିଲେ, ଦାଣ୍ଡିଆ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ହେଇଗଲାଣି ଫ୍ରି ଫାୟାର ପବଜି, ଯୋଉଥିରେ ନେଟ୍ ଯାଉଛି ଆଉ ମେମୋରି ଲସ୍ ହଉଛି। କିଛି ଡେଭଲପ ହଉଛି, କିନ୍ତୁ ଏଥିରେ ଯୋଉ ଗୋଡ ହାତ ଯୋଉ ସେ ଫ୍ରି ଫାୟାର ପବଜିରେ ଅଛି, ସମସ୍ତେ ଡାଉନଲୋଡ କରୁଛ ନାଇଁ କଣ କହୁଛ ହେଲା। ତାପରେ ଆଉ ଗୋଟେ ମଜା କଥା ଶୁଣ, ଯେତେବେଳେ ଆମେ ମେନ୍ ରୋଡ ଭିତରକୁ ଆଇଲୁ, ମେନ୍ ରୋଡ ଭୁବନେଶ୍ୱର ଆସିବା ପାଇଁ ଏଠି ଆମକୁ ଲାଗିଲା 45 ମିନିଟ୍, ଘଣ୍ଟାଏ ଖଣ୍ଡେ ଲାଗିଲା। କିନ୍ତୁ ଏଇଠୁ ମେନ୍ ରୋଡରୁ ଆ ଭିତରକୁ ଲାଗିଲା ଦେଢ଼ ଘଣ୍ଟା। ପଚାରୁନ କାହିଁକି ପଚାରୁନ? ଖାଲି ତ ହମ୍ପ। ଆଉ ମୁଁ ପଚାରିଲି, ଜଣେ ମଉସା ଠିଆ ହେଇଥିଲେ, ମୁଁ କହିଲି ମଉସା ଏ ହମ୍ପ କଲା କିଏ? ଆପଣ ସବୁ ଅଲଗା ଉଦ୍ଦେଶ୍ୟ ନେଇଯିବେ, ସବୁ ନଷ୍ଟ ହେଇଗଲାଣି ତମେ ସବୁ। ଇଏ ରୋଡ ହମ୍ପ କଥା କହୁଛି, ତମେ କୋଉ ହମ୍ପ କଥା କହୁଛ? ସାର୍ ଟିକେ କହିଦଉଛି ମଜା। ସେଠୁ ଜଣେ ବୟସ୍କ ମଉସା କହିଲେ, ଶୋଧିଲାନି ତ ମଉସା କହିଲେ ମତେ, କୋଉ ମାଉସୀର ମଉସାର ଇଏ। ତଥାପି ଭାଇମାନେ କଣ ଶୁଣୁଛ ନା ଶୁଣୁନ? କାହିଁ କିଛି କହୁନ? ଆଉ ତାପରେ ମୁଁ ଖେଳାଳି ମାନଙ୍କ ବିଷୟରେ କହିବି, ଛାଡ଼ିବିନି କାହାକୁ। ଯେତେବେଳେ ଏଇଭଳି ହେଇଛି, ମୁଁ କହିଲି ହମ୍ପ କଣ ଏତେ? ନା ଆମେ ଜଣେ ମଉସା କହିଲେ ଯେ ମୋ ବାପା ଥିଲେ ଗୋଟିଏ ପୁଅ। ନା କଣ ହେଲା? ନା ଘର ଆଗରେ ଗୋଟିଏ ହମ୍ପ ଥିଲା। ନା ଅସୁବିଧା କଣ ହେଲା? ଏତେ କଣ ଏବେ ଏତେ ହମ୍ପ ହେଇଗଲାଣି? ନା ମୋ ବାପାର ଆମେ ହେଲୁ ଦୁଇ ଭାଇ। ନା କଣ ଅସୁବିଧା ହେଲା? ନା ଭିନ୍ନ ହେଇଗଲୁ। ତା ସ୍ତ୍ରୀ କହିଲା ମୋ ଘର ଆଗରେ ଗୋଟେ ହମ୍ପ କର, ତା ସ୍ତ୍ରୀ କହିଲା ମୋ ଘର ଆଗରେ ହମ୍ପ କର, ଡବଲ ହମ୍ପ।
ନା, ମୁଁ ବା ଆହୁରି 20ଟା ଖଣ୍ଡେ ହମ୍ପ ଦେଖିଲି। ନା, ମୋର ହଉଛି 4ଟା ପୁଅ, ତାର ହଉଛି 4ଟା ପୁଅ, ସିଏ ସବୁ ଭିନ୍ନ ହେଇଗଲେ, ସିଏ ଚାରି ଚାରି ପୁଅ, ତାଙ୍କ ଘର ଆଗରେ ଚାରି ଚାରି ହମ୍ପ କଲେ। ମାନେ ଏମିତି ମତେ ଲାଗୁଛି 2026-27 ବେଳକୁ ଯୋଉ ରେଟରେ ଜନସଂଖ୍ୟା ବଢୁଛି, ରୋଡ ଆଉ ସମାନିଆ ନଥିବ, ଖାଲି ହମ୍ପ, ଖାଲି ହମ୍ପ। କଣ ବୁଝିପାରୁଛ ନା ଭୁଲ କହିଲି ନା କଣ କହୁନ? ତାପରେ ଗୋଟେ କଥା ମୁଁ ଆଇଲା ବେଳେ କହିଲି, ମା ଲୋ ମା, ଏ ମଣିଷ ଜୀବନ ଭାରି ଟେନସନିଆ, ରାସ୍ତାରେ ଗଲେ ଗାଡି ଧୋକା, ପ୍ରେମ କଲେ ଧୋକା। ଏ ଭାଇଙ୍କର ହାର୍ଟ ମତେ ଲାଗୁଛି ପୁରା ଚିପି ହେଇଯାଇଛି। ଏତେ ଲୋକ ଠିଆ ହେଲେ କେହି କି ଧୋକା କହୁନାହାନ୍ତି, ଏମିତି ଧୋକା। ଆଉ ଭାଇ ଅସା ବଢିଗଲେ ଆଉ କଣ ଲଭ, ଆଉ କଣ ସେ ଲଭ ସେକାଳ ପଖାଳ ଅଛି? ଏବେ ବା ଖାଲି ଇନଷ୍ଟାଗ୍ରାମ ଫେସବୁକ୍, ଆଜି ଦେଖା କାଲି ଶେଷ, ପ୍ରେମ କଲେ ଧୋକା, ରାତିରେ ଟିକେ ଫାଙ୍କା ପାଇଲେ ଫୋଡ଼ି ପକାନ୍ତି ମଶା। ତଥାପି ଗୋଟେ କଥା କହୁଛି ଶୁଣ,
ସବୁ ଘୋଷିକି ଆଇଛି।
ଆମର ଯୋଉ ଖେଳ ସମସ୍ତେ କୁହନ୍ତି ହାର ଜିତ ଲାଗିଛି, ହାର ଜିତ ତ ଲାଗିଲା, ସେଥିରେ କିଛି ନାହିଁ। ହୁଏତ ଏଇ ଯୋଉ ଟିମ୍ ଆଜି ଏଠି ଜିତିଛନ୍ତି ସେ ଆଉ କୋଉଠି ହାରିଥିବେ, କିନ୍ତୁ କିଛିଟା ଏକ୍ସପିରିଏନ୍ସ ହେଲା। ଯାହା ହଉ, ଗୋଟିଏ କ୍ୟାଚ୍ ମତେ ଭାବୁଛି ମୋ ମତରେ ଯୋଉ କ୍ୟାଚଟା ଖସିଗଲା ସେଥିପାଇଁ ହୁଏତ କିଛି ଟର୍ଣ୍ଣିଂ ପଏଣ୍ଟ ହେଇଯାଇଥାଏ। କିନ୍ତୁ ଭାଇ ବହୁତ ଚେଷ୍ଟା କରିଛନ୍ତି, ସେ ଏପଟେ ପଟେ ଥିଲେ, ବହୁତ ଦୌଡ଼ି ଦାଉଡ଼ି ବସେଇ ମାନେ ପେଟେଇକି ଧରିଥିଲେ, ସେଇ କ୍ୟାଚଟା ଖସିଗଲା। ଆଉ କଣ, ମୁଁ ମଧ୍ୟ ଖେଳିଲା ବେଳେ ସତ କଥା କହୁଛି, ମୋର ସେଇଆ ହୁଏ। ଇରେ ମୋ ନିଜ ପଡ଼ିଆରେ ଭଲ ଖେଳୁଥିଲି, ଯୋଉ ମ୍ୟାଚ୍ ଯିବି ଭାଇ ସେଠି ମୋ କ୍ୟାଚ୍ ନେଇଛି, ଗୋଟେ କଣ ମୋ ଛାତି ଧକ ଧକ ହେଇଯାଏ। ଆଉ ଗଲା ଲାଇନ କଟିଗଲା। ଆଉ ଏଇଭଳିଆ ସବୁ ହୁଏ। ହଉ, ଆଉ ଗୋଟା କଥା କହିଦଉଛି ଭାଇ ମାଷ୍ଟର, ଆଚ୍ଛା ସମସ୍ତେ କମେଡି ଦେଖୁଛ? ମୋର ହଉଛି କମେଡି ସାର୍ ବଇଛନ୍ତି, ତଥାପି ମୁଁ ଟିକେ କହିଦଉଛି, ଭାଇ ହଉଛନ୍ତି ଆମର ଯାତ୍ରା ଜଗତର ମାନେ ଦୁର୍ଦ୍ଦାନ୍ତ ଖଳନାୟକ। ଏଠି କିଛି ମଉସା ଏମିତି ଅଛନ୍ତି, ସେ ଲୁଙ୍କି ଫୁଙ୍କି ଟେକିଦେଲେ ଯାତ୍ରା ହବ ମାନେ ନିହାତି ଦି ଚାରିଟା ରେପସିନ୍ ଥିବ ତା ଘରେ, ନା ନାଇଁ କଣ କହୁନ? ଆକ୍ଚୁଆଲି ସେଇଟା ଗୋଟେ ଭଲ ଜିନିଷ। ଆମେ ଏଟା ଖରାପ ଦୃଷ୍ଟିରେ ନେଇକି ଖରାପ ହେଇଗଲୁ। ଆଗେ ଯେତେବେଳେ ଆମେ ମାନେ ଜେଜେଙ୍କ ପାଖରେ ନାତି ଏଇ ଜିନିଷ ସବୁ ଶିଖେ, ମଜା ଥଟ୍ଟା ଗୁଲି ଖଟି ଶିଖେ ନା ଶିଖେନି କୁହ କହୁନ? ଏଥିରେ ଜେଜ ବହୁତ କିଛି ଜିନିଷ ତାକୁ ଆଗ ପାଇଁ ଶିଖାନ୍ତି, କିନ୍ତୁ ବର୍ତ୍ତମାନ ତ ପୁଅ ବାହା ହେଲା ପରେ ସେ ଘରରେ ରହିଲା, ସ୍ୱାମୀ ସ୍ତ୍ରୀ ରହିଲେ, ବୁଢା ବାପା ହେରିକା ଇଆଡେ ରହିଲେ ଗାଁରେ, ତେଣୁକି ଏ କିଛି ଶିଖି ପାରୁନାହାନ୍ତି ବୋଲି ଆଜି ଏ ଫେବରା ବଢିଯାଉଛି। ମାନେ ଜେଜେଙ୍କ ଠାରୁ କିଛି ଜ୍ଞାନ ପାଉନାହାନ୍ତି ବୋଲି ଏ ଉତାଲିଆ ହେଇକି ଆଜି ଏଇ କାମ କରୁଛନ୍ତି। ଠିକ ନା ଭୁଲ? ନା କଣ କହିଲେ ସିନା ଗୋଟା କଣ ହଁ କି ନାଇଁ? ସେ ଭାଇ କାଇଁ ପକେଟରେ ହାତ ପୁରେଇ ଠିଆ ହେଇଛ? ଯାଦୁ ତମରି, ତମେ ଧଳା ଭାଇ ଯୋଉ ଏମିତି କଣ ହାତ ପୁରେଇକି? ଓହୋ, ମ୍ୟାଜିକ କରୁଛ? ହଁ, ଜାଣିଗଲି ମ୍ୟାଜିକ। ହଉ, ବେଶୀ ସମୟ ନବାନି। ଏ ଯୋଉ କପ୍ ଫପ୍ ଗୁଡ଼ା ବିଡ଼ାଇ କପ୍ ହେଲାଣି, ଏତେ ନେଇକି ପୁଣି ଛୁଆ ସବୁ ଘରକୁ ଯିବେ, ଏରା ପୁରା ଗୋଲ୍ଡେନ ତିଆରି, ବାଟରେ ଚୋର ଲାଗିବେ। ତେଣୁକରି ସାହୁ ପରାଷ୍ଟର ଗୋଟେ ଛୋଟିଆ ଡାଇଲଗ ମାରିଦେବି କହୁଛ ତ? ଆଚ୍ଛା, ସାହୁ ପରାଷ୍ଟର ଗୋଟେ ଧୂପକାଠି ମୁଁ ବିକ୍ରି କରେ, ଧୂପକାଠି ଗୋଟେ ବିକ୍ରି କରେ, ସମସ୍ତେ ଜାଣିଛ? ସେଇ ଧୂପକାଠି ନାଁଟା ହଉଛି ତ୍ରିଶୂଳ ଧୂପ। ଭାଇ ସତ କଥା କହୁଛି, ମୁଁ ବିକିଲା ପରେ ସେ କମ୍ପାନୀ ବନ୍ଦ ହେଇଗଲା। ସେ ଧୂପର ଆକ୍ଚୁଆଲି ବହୁତ ପାୱାରଫୁଲ ଧୂପ। ଏଇ ଧୂପ ସଲମାନ ଖାନ ତା ଠାକୁର ଘରେ ଲଗାଉଥିଲା, ବୁଝିପାରୁଛନ୍ତି? ସନି ଲିଓନକୁ ଜାଣିଛ ନା ନାଇଁ? କିଏ ଜାଣିଛ ହାତ ଟେକିଲ? ଏଠି ସମସ୍ତେ ଜାଣିଛନ୍ତି, କେହି କିନା ହାତ ଟେକିନାହାନ୍ତି। ସନି ଲିଓନ ତା ବେଡରୁମ ଏଇ ଧୂପ ନେଇ ଲଗାଉଛି। ହଁ, ସନି ଲିଓନ ବେଡରୁମ ବାସ୍ନାଟା ଯାଉ ତମ ଆଡକୁ। ଆଉ ଗୋଟେ ମେନ୍ କଥା ଶୁଣ, ଏ ଧୂପର କଣ ସବୁ ଫାଇଦା ଦେଖ। ଲଗେଇଲେ ତ ଲଗେଇଲେ, ସମସ୍ତେ ଆଜିକାଲି ଲଗଉଛନ୍ତି। ଦେଖ, ଜଣେ ଭାଉଜ ବାହା ହେଇଥିଲେ, 8-9 ବର୍ଷ ଖଣ୍ଡେ ବାହା ହେଇଥିଲେ, ତ ଅଂଶା ପଡିଗଲେ ପିଲା ଛୁଆ କିଛି ହଉନଥିଲା। ଖାଲି ଏଇ ଧୂପରୁ ନେଲେ ଯାଇଲେ ମଉସା ହସୁଛ, ଏଇ ଧୂପ ଯୋଉ ତ୍ରିଶୂଳ ଧୂପ ଖାଲି ନେଇକି ଏମିତି ହଲେଇ ଦେଲେ ଟିକେ ଠାକୁରଙ୍କ ଆଗରେ, ତା ପରଦିନ ସକାଳୁ ସକାଳୁ ତାଙ୍କର ଆଇଲା କଣ ଜାଣିଛ? ପ୍ରେଗନେନ୍ସି ପଜିଟିଭ, ଯାଉଁଳି ଛୁଆ, ମାନେ 6 ମାସରେ 12ଟା ଛୁଆ ଜନ୍ମ କଲେ ସେ। ମାନେ ଧୂପରେ ଏତେ ପାୱାରଫୁଲ।
ଆଉ ଜଣେ ପିଲା ମାଟ୍ରିକ ଟୋଟାଲ ପାସ୍ କରିପାରୁନଥିଲା, ସପ୍ଲିମେଣ୍ଟାରୀ କମ୍ପ୍ଲିମେଣ୍ଟାରୀ ସବୁ ଦଉଥିଲା, ଫେଲ ହଉଥିଲା। ଖାଲି ଏଇ ଧୂପ ନେଇକି ଠାକୁରଙ୍କ ଜଳେଇ ଦେଲା, କଣ ପାସ୍ କରିଯାଇଥିବ? କରୋନାରେ ଟୋଟାଲ ପରୀକ୍ଷା ବନ୍ଦ ହେଲା, ଗଭର୍ଣ୍ଣମେଣ୍ଟ କଲାନି, ପାସ୍ କଲା। ବୁଝିପାରୁଛନ୍ତି ତ? ତେଣୁକରି ତମେ କିଏ ସବୁ ତ୍ରିଶୂଳ ଧୂପ ନେବାକୁ ଚାହୁଁଛ? ପିଲା ନବ ତାମାନେ। ଆଉ ହଉ ତ ଭାଇମାନେ, ଏଇ ଯୋଉ ମାଟି କୋଲାସିଂ ମାଟି, ମୁଁ ଏଠି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ ପାଇଁ ଆସିଲି। ସବୁଆଡେ ବହୁତ ଗଣ୍ଡଗୋଳ ବିଶୃଙ୍ଖଳା ହୁଏ। ଖେଳାଳି ମାନେ ହାରିଗଲା ପରେ ହେ ତୁ ସେଇଟା ଆଉଟ୍ ହେଲା, କଣ ଅମ୍ପାୟାର ଦେଲାନି, ସେଇଟା ଖରାପ କଥା କହିହେବନି, ସେ ଅମ୍ପାୟାର ଖରାପ ହଉ, କିନ୍ତୁ ଏଠି ଭାରି ଶୃଙ୍ଖଳାର ଖେଳ ଚାଲିଛି। ଭଲ, ଏଇ ଗୋଟା ଜିନିଷ ଭଲ ଲାଗିଲା, ମାନେ ଦି ଦଳ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ଅଛି। ଆଉ ଏଠି ଯୋଉ ପରିବେଷଣ ଖେଳ ସବୁ କରିଛନ୍ତି, ଯୋଉମାନେ ସବୁ ନାଁ କହିଲି, ମତେ ଯିଏ ଥଣ୍ଡା ଦେଇଥିଲେ ପିଇବା ପାଇଁ କାଚ ଗିଲାସରେ, ସେମାନେ ଅତି ସୁନ୍ଦର ଭାବରେ ପରିବେଷଣ କଲେ। ଆଉ ସାର୍ଙ୍କୁ ମୁଁ ଜାଣିନଥିଲି, କିନ୍ତୁ ଏଇଠି ଆସି ଜାଣିଲି ସାର୍ ବହୁତ ମାନେ କଣ ପୋଲିସ ହେଲେ ବି ତାଙ୍କର ଯୋଉ ବ୍ୟବହାର, ଲୋକଙ୍କୁ ମାନେ ପୋଲିସ ପ୍ରତି ଯୋଉ ଡର ଥାଏ, କିନ୍ତୁ ତାଙ୍କ ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ଅଛି ଏଇଠି ହେଲା। ତେଣୁକରି ଏ ନାଗିନ ଡ୍ୟାନ୍ସ ପୁଣି କହିଲେ, ମୁଁ ଦେଖିଲେଣି ଯଦି ଓଡ଼ିଶାରୁ ମଦ କାଉଣ୍ଟର ସବୁ ବନ୍ଦ ହେଇଯିବ, ନାଗିନ ଡ୍ୟାନ୍ସ କମିଯିବ। ଖାଲିଟାରେ କିଏ ନାଗିନ ନାଚିବ? କେଳା ପକେଇକି? କେଳା ଖାଇଲେ ନାଗିନ ହବନି, କେବଳ ମାଲ। ହଉ, ବର୍ତ୍ତମାନ ମୁଁ ଆଉ ବିଶେଷ କିଛି କହିବିନି। ଶୀତ ପକେଇଲାଣି, ମଉସା ଲୁଙ୍ଗି ଟେକି ଦେଲେଣି, ସେକରେ ଭାଇ ପ୍ୟାଣ୍ଟ ଟେକି ଦେଲେଣି, ଏକର ଭାଇ ଚମକ ନେଲେ, ସେକର ଭାଇ ହାତ କୁଣ୍ଡେଇଲେ, ତାପରେ କିଏ କୋଉଠି ଗଲେ ତାର ଗାର୍ଲଫ୍ରେଣ୍ଡ ସହିତ ଟିକେ କଥା ହବ, ଏମିତି ଗୁଡ଼ାଏ କାମ ହେଲେ। ସେ ଭାଇମାନେ ସବୁ ସକାଳୁ ଆସିଲେ, ପେଟ କଣ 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 ଏଇଠି ବିସ୍କୁଟ ଟିକେ ଖାଇ ଖେଳୁଛନ୍ତି ହେଲା। ସେ ତାପରେ ଯୋଉ ଭାଇ ଆମର ବାଡେଇଲେ, କଣ ତାଙ୍କ ନାଁଟା, ବାମ ହାତୀ ବ୍ୟାଟ୍ସମ୍ୟାନ ସ୍ୱାଗତମ ଭାଇ, ସେ ବୋଧେ ଉଦ୍ଦେଶ୍ୟ ଥିଲା ବେଶୀ, ମାନେ ମତେ ଲାଗୁଛି ବୋଧେ ଆଙ୍କୁ ଆମକୁ ସବୁ ଅତିଥି ମାନେ ମାରି ଦେଇଛନ୍ତି। ଏତେ ଆଡେ ପଡିଆରେ ଭାଙ୍ଗା ପଡୁଛି, ତ ସେଇ ଗୋଟାଏ ଦିଗକୁ ଛକା। ଆରେ ଏଇଟା ଗୋଟେ ଖରାପ କଥା ନୁହଁ। ହଁ, ଆଉ ମତେ ମୁଁ ପ୍ରଥମେ ଇଏ କଲି, ଯୋଉ ଭାଇଙ୍କ ହାତରୁ କ୍ୟାଚ୍ ଖସିଗଲା, ସେ ଭାଇ ବହୁତ ଭଲ ଫିଲ୍ଡିଂ କରୁଥିଲେ, କରୁଥିଲେ, ତ ଗୋଟା ଖସିଗଲା ଆଉ ହେଲା। ଆଉ କଣ? ହଉ, ମୁଁ ରଖୁଛି। ପୁଣି କେବେ ମାଟିରେ ପାଦ ପଡିବ, ଆସିବା କଥା ହବା। ଧନ୍ୟବାଦ।
ଏତିକିରେ ଆମର ଏଣ୍ଟରଟେନମେଣ୍ଟ ସରିନି, ଆହୁରି ମଧ୍ୟ ଡାଇଲଗ କହିବେ ଯାହା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।